ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ଯେଉଁମାନେ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ସେତେବେଳେ ଆପଣ ଚୁପଚାପ ସବୁକିଛି ଦେଖୁଛନ୍ତି। ତେଣୁ ସେହି ଲୋକଙ୍କୁ ଲାଗେ ଯେ ସେମାନେ ଆପଣଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି। ଯେଉଁମାନେ ଆପଣଙ୍କ ସହିତ କୂଟନୀତି କରୁଛନ୍ତି, ସେ ସବୁକିଛି ଆପଣଙ୍କ ବୁଝାମଣା ବାହାରେ ଅଟେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆପଣ ଆପଣଙ୍କ ପିଠି ପଛରେ ଥିବା ସମସ୍ତ କାର୍ଯ୍ୟକୁ ଦେଖିବାରେ ସକ୍ଷମ ଅଟନ୍ତି। ଆପଣ କେବଳ ଶାନ୍ତିରେ ଆପଣଙ୍କର କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ବେଳେବେଳେ କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସତ୍ୟର ବିଜୟ ହୋଇଥାଏ, କିନ୍ତୁ ସଠିକ୍ ସମୟରେ ସତ୍ ସାମ୍ନାକୁ ଆସେ। ନିଜ ମନର ଶାନ୍ତି ପାଇଁ ଚୁପ୍ ରହିବା ଭଲ, କିନ୍ତୁ ଚୁପ୍ ରହିଲେ ଆପଣ ଅନ୍ୟାୟ ସହିବା ଭୁଲ ଅଟେ। ଏହା ଏକ ଅଧର୍ମ ଅଟେ। ଯଦି କେହି ଆପଣଙ୍କୁ ବାରମ୍ବାର ଆପଣଙ୍କର ଆତ୍ମାକୁ ଆଘାତ କରେ, ଆପଣଙ୍କର ଶାନ୍ତ ପ୍ରକୃତିର ଲାଭ ନିଏ, ତେବେ ଆପଣଙ୍କୁ ନୀରବତାକୁ ଭାଙ୍ଗିବାକୁ ପଡ଼ିବ। ଆପଣଙ୍କର ଆତ୍ମସମ୍ମାନ ପାଇଁ କିଛି ପଦକ୍ଷେପ ନେବାକୁ ପଡ଼ିବ, କାରଣ ଆପଣଙ୍କୁ କେହି ଜଣେ କଷ୍ଟ ଦେଉଥିଲେ ଆପଣ ଚୁପଚାପ ସହି ନିଅନ୍ତି, ତାହେଲେ ସେତେବେଳେ ଈଶ୍ୱର ମଧ୍ୟ ଅପମାନ ହୁଏ। ଆପଣଙ୍କୁ ପ୍ରେମର ସହିତ ପ୍ରତ୍ୟେକ ଭୁଲ ଜିନିଷର ଉତ୍ତର ପ୍ରେମ ସହିତ ଦେବାକୁ ପଡ଼ିବ। କିନ୍ତୁ ଏହି ଜଗତ ଯେପରି ଦେଖାଯାଏ, ଠିକ୍ ସେପରି ନୁହଁ। ଆପଣଙ୍କର ଆଖି ଖୋଲ ଏବଂ ପ୍ରକୃତରେ କିଏ ତୁମର ଏବଂ କିଏ ପର, ଏହାକୁ ପରଖ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।